ନିଜ ହକ୍ ପାଇଁ ଏକଜୁଟ ହେଲେ ମଧ୍ୟାହ୍ନ ଭୋଜନ ପାଚିକା ମାମାନେ। ଆସନ୍ତାକାଲି ଶୋଭାଯାତ୍ରାରେ ଯାଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଦେବେ ଦାବିପତ୍ର। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାଉରକେଲା ମହାନଗର ଶାଖା ତରଫରୁ ଏକ ଶାଖା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶାଖା ସଭାପତି ଅଞ୍ଜଳି ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଂଘର କୋଷାଧ୍ୟକ୍ଷ ତଥା ମହାନଗର ସଂଘର ଆବାହିକା ସାଙ୍ଗଠନିକ ବିବରଣୀ ପାଠ କରିଥିଲେ। ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ ପ୍ରଶାନ୍ତ ସେଠୀ, ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଦୀପାଞ୍ଜଳି ଯାଦବ, ଅନ୍ୟତମ ଅତିଥି ରାଜ୍ୟ ମୁଖ୍ୟ ସଂଯୋଜକ ନିରଞ୍ଜନ ପାତ୍ର ଯୋଗ ଦେଇଥିଲେ। ସମସ୍ତ ଅତିଥି ନିଜ ଅଭିଭାଷଣରେ ପାଚିକା ମାମାନଙ୍କର ନିସ୍ୱାର୍ଥପର ସେବାକୁ ପ୍ରଶଂସା କରିବା ସହ ପାଚିକା ମାମାନେ ସେମାନଙ୍କ ନ୍ୟାଯ୍ୟ ହକ୍ ପାଉନଥିବାରୁ ସରକାର ଏ ଦିଗରେ ଯତ୍ନବାନ ହେବାକୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପାଚିକା ମାମାନେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ ଏବଂ ରାଜ୍ୟ କୋଷାଧ୍ୟକ୍ଷ ସନ୍ଧ୍ୟାରାଣୀ ସ୍ୱାଇଁ ନିଜ ପ୍ରତିକ୍ରିୟାରେ କହିଥିଲେ।
ସ୍ୱାଇଁ, ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର କୋଷାଧ୍ୟକ୍ଷ ଅଛି। ଆଜିର ଏଇ ଯେଉଁ ମିଟିଂଟି କରାଉଛି, ମୁଁ ହେଉଛି ଆବାହକ। ତେଣୁ ଏଇ ରାଉରକେଲା ମହାନଗର ନିଗମର ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ସବୁ ରାଉରକେଲାର ସବୁ ବିଦ୍ୟାଳୟରୁ ସବୁ ପାଚକ ପାଚିକା ମା ମାନେ ଆଜି ଉପସ୍ଥିତ ଅଛନ୍ତି। ଆମର ବିଓ ଅଫିସରେ କାଲି ରାଲି ହେବ। ବିଶ୍ରା ଛକଠୁ ଆରମ୍ଭ କରିକି ବିଓ ଅଫିସରେ ଆମେ 7 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବୁ। ଆମର ଯେଉଁ ଅସୁବିଧା ସରକାରଙ୍କୁ କରିଛନ୍ତି ସେ ବିଷୟରେ, କାରଣ ଏବେ ଯେଉଁ ମାଆମାନଙ୍କୁ ବାହାର କରିଦେଇଛନ୍ତି କମ୍ ପିଲାରେ ରହିବେ ବୋଲି, କିନ୍ତୁ ଦୀର୍ଘ 18 ବର୍ଷ 20 ବର୍ଷ ଧରି କାମ କଲେ, ଏବେ ସେ ବୁଢ଼ୀ ଅବସ୍ଥାରେ ଯିବେ କୁଆଡ଼େ? ପ୍ରଥମ କଥା। ଦ୍ୱିତୀୟ କଥା, ଆମର ମାଆମାନଙ୍କୁ ଯେଉଁ ବାହାର କରିଦେଲେ, କହିଥିଲେ ଯେ ସରକାର ଘୋଷଣା କରିଥିଲେ ମଲା ପରେ ଲକ୍ଷେ ଟଙ୍କା ଦେବେ ବୋଲି, ଏବେ ଯେଉଁ 60 ବର୍ଷ ହେଲା ବୋଲି କହି ବାହାର କରିଦେଉଛନ୍ତି ବା ପିଲା ସଂଖ୍ୟା କମ୍ ହେଲା ବୋଲି ବାହାର କରିଦେଉଛନ୍ତି, ସେ ମାଆମାନଙ୍କୁ ଲକ୍ଷେ ଟଙ୍କା ଦେଇ ବିଦାୟ କରନ୍ତୁ। ଆଉ ଯେଉଁ ମାଆମାନଙ୍କର ବୟସ 60 ବର୍ଷ ହେଇନି, ସେ ମାଆମାନଙ୍କୁ ରାଉରକେଲାର ଯେକୌଣସି ବିଦ୍ୟାଳୟରେ ବି ନିଯୁକ୍ତି ଦିଅନ୍ତୁ। ଆଉ ଦ୍ୱିତୀୟ ଦଫା ଦାବି ହେଲା, ଆମର ଯେଉଁ ଦୈନିକ ମଜୁରୀ ସରକାର ଘୋଷଣା କରିଛନ୍ତି, ସେଇଟା ଦିଅନ୍ତୁ। ଆଉ ତୃତୀୟ ଦଫା ଦାବି ହେଲା, ମାଆମାନଙ୍କର ଯେଉଁ ଆମର ଇନ୍ସୁରାନ୍ସ ଲାଗୁ କରିବା କଥା, ସେଇଟା ଗୋଟେ କରନ୍ତୁ। କାହିଁକିନା ଚୁଲି ଜାଳୁଥିବା ବିଷୟରେ, ରୋଷେଇ କରୁଥିବା ସମୟରେ ଯଦି ପୋଡ଼ିକିରି ମରିବେ କି ଯିବେ, ସେଥିପ୍ରତି ସରକାରଙ୍କର ନିଘା ନାହିଁ। ଆଉ ସେଇଟା କରନ୍ତୁ।
କହିବାକୁ ଚାହୁଁଛି, ଏଇ କଥାକୁ 7 ଦଫା ଦାବି କେହି ବି ଅଯୌକ୍ତିକ ନୁହେଁ, ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ସମ୍ପୂର୍ଣ୍ଣ ସାମ୍ବିଧାନିକ ବ୍ୟବସ୍ଥାର କଥା। ପ୍ରଥମ କଥା ହେଉଛି, ଏମାନେ 30 ବର୍ଷ ହେଲା ମଧ୍ୟାହ୍ନ ଭୋଜନ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରିକି ଆସୁଛନ୍ତି। ଅଦ୍ୟାବଧି ସେମାନଙ୍କର କୌଣସି ପ୍ରକାର ନିଯୁକ୍ତି ପତ୍ର ନାହିଁ। ଏକ ଦାବି ସେ କହିସାରିଛନ୍ତି ନିଯୁକ୍ତି ପତ୍ର। ଦ୍ୱିତୀୟ ଦାବି, ଏପର୍ଯ୍ୟନ୍ତ ଯଦି କୌଣସି ପ୍ରକାର ନିଯୁକ୍ତି ନାହିଁ କି କୌଣସି ପ୍ରକାର କଣ୍ଟ୍ରାକ୍ଟ ଲେଟର୍ ନାହିଁ, ତାହେଲେ ତାଙ୍କର ଆଜି ପର୍ଯ୍ୟନ୍ତ ଆଇଡେଣ୍ଟିଟି କାର୍ଡ଼, ପରିଚୟ ପତ୍ର ବୋଲି ନାହିଁ। ସମସ୍ତଙ୍କର ଆଜିକା ସମୟରେ ସମସ୍ତଙ୍କର ପରିଚୟ ଅଛି। ନନ୍ ଫର୍ମାଲ୍ ସେକ୍ଟରରେ ହେଉ, ଆଉଟସୋର୍ସିଂ ହେଉ, ଯିଏ ବି ଲୋକ ଅଛନ୍ତି, ତାଙ୍କର ସରକାରଙ୍କ ତରଫରୁ କିଛି ନା କିଛି ଗୋଟେ ଚିହ୍ନଟ ପତ୍ର ଦିଆଯାଏ। ଏ ମାଆ ମାନେ 30 ବର୍ଷ ଖଟିକି ମଧ୍ୟ ତାଙ୍କର ଚିହ୍ନଟ ନାହିଁ। ତେଣୁ ଦ୍ୱିତୀୟ ଦଫା ଦାବି ହେଉଛି ଆମର ତୁରନ୍ତ ନିଯୁକ୍ତି ପତ୍ର ଏକରେ, ଦୁଇରେ ପରିଚୟ ପତ୍ର। 3 ନମ୍ବର ଦାବି ଯେ ଏମାନେ ଆଜିକା ଦିନରେ ବିଦ୍ୟାଳୟକୁ ପୁରା ଯେତେବେଳେ 8 ଘଣ୍ଟାରୁ ଯାଇକରି 6 ମାନେ 2.5 ଘଣ୍ଟା 3ଟା ପର୍ଯ୍ୟନ୍ତ ସାମଗ୍ରିକ କାର୍ଯ୍ୟ କରୁଛନ୍ତି। ସାମଗ୍ରିକ କାର୍ଯ୍ୟ ଅର୍ଥାତ କେବଳ ମଧ୍ୟାହ୍ନ ଭୋଜନ ନୁହଁ, ମଧ୍ୟାହ୍ନ ଭୋଜନ ସାଙ୍ଗରେ ସ୍କୁଲର ଯାହା କିଛି ସେ ଗଛରେ ପାଣି ଦେବାଠୁ, ସଫାସୁତୁରା କରିବାଠୁ, ପିଲାଙ୍କର ଆଉ ଗୋଟେ ବହୁତ ବଡ଼ ଜିନିଷ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ପିଲାଙ୍କର ଯାହା ଜାଗ୍ରତ ନେଉଛନ୍ତି, ଯେଉଁ ମାଆର ଭୂମିକା ନେଉଛନ୍ତି, ସେ ପାଇଁକି ଯୁକ୍ତିଯୁକ୍ତ ଭାବେ ସେମାନେ ଯେହେତୁ 7 ଘଣ୍ଟାରୁ ଅଧିକ ସମୟ ପାଖାପାଖି ପରିଶ୍ରମ କରୁଛନ୍ତି, ଆଜିକା ଦିନରେ ଯେଉଁ ସରକାର ସମସ୍ତେ ବିକାଶର କଥା କହୁଛନ୍ତି, ନିର୍ଦ୍ଧାର୍ଯ୍ୟ କରିଛନ୍ତି ଶ୍ରମିକମାନଙ୍କ ପାଇଁ କିଛି ନହେଲେ 462 ଟଙ୍କା ଦେବେ, ଯାହାକି ଗୋଟେ ସାଧାରଣ ଶ୍ରମିକକୁ ଦିଆଯାଏ। ସେହି ହିସାବରେ ଏ ମାଆମାନଙ୍କୁ 462 ଟଙ୍କା ଇଣ୍ଟୁ 30 is equal to 13,850 ପାଖାପାଖି ଟଙ୍କା, 14,800 ପାଖାପାଖି ଟଙ୍କା। ଆମେ ସେଇ କଥାଟାକୁ ଦାବି ରଖୁଛୁ। ଆଉ ତାପରେ ଇଏ ହେଲା 3 ନମ୍ବର। 4 ନମ୍ବର କଥା ହେଇଯାଉଛି, 5 ନମ୍ବର, 4 ନମ୍ବର କଥା ରହିଯାଉଛି ଯେ ଏମାନେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଫର୍ମାଲ ପ୍ଲାଟଫର୍ମରେ ନାହାନ୍ତି।